ହନିମୁନ୍ ମର୍ଡରକୁ ନେଇ ସାରା ଦେଶରେ ଆଲୋଡ଼ନ। ହନିମୁନ୍ ଆଳରେ ସ୍ୱାମୀ ରାଜା ରଘୁବଂଶୀକୁ କିଭଳି ହତ୍ୟା କରିଥିଲେ ପତ୍ନୀ ସୋନମ, ତାର ବଡ଼ ଖୁଲାସା ଦର୍ଶକ ବନ୍ଧୁ ହୋଇଛି। ମଧ୍ୟପ୍ରଦେଶ ଇନ୍ଦୋରରେ ରଚାଯାଇଥିଲା ହତ୍ୟାର ଷଡ଼ଯନ୍ତ୍ର। ମେଘାଳୟର ଶିଲଂରେ ବଛାଯାଇଥିଲା ମର୍ଡର ସ୍ପଟ୍ ଏବଂ ଶେଷ ମୁହୂର୍ତ୍ତରେ ହନିମୁନ୍ ଟ୍ରିପ୍ର ଲୋକେସନ୍ ବଦଳାଇ ଦେଇଥିଲେ ସୋନମ। କାରଣ ମର୍ଡର ସ୍ପଟ୍ ଶିଲଂ ପାଇଁ ପ୍ରେମିକ ରାଜ କୁଶୱାହା ଏବଂ 3 ଜଣ ସୁପାରୀ କିଲରଙ୍କ ସହ ଡିଲ୍ କରିସାରିଥିଲେ। ଶିଲଂରେ ପତ୍ନୀ ସେମାନଙ୍କ ଆଖି ସାମ୍ନାରେ ରାଜା ରଘୁବଂଶୀକୁ ହତ୍ୟା କରି ପାହାଡ଼ ତଳକୁ ଫିଙ୍ଗି ଦେଇଥିଲେ ପ୍ରେମିକ ଏବଂ 3 ଜଣ ସୁପାରୀ କିଲର।
ମେ 11 ତାରିଖ ମଧ୍ୟପ୍ରଦେଶ ଇନ୍ଦୋରରେ ବ୍ୟବସାୟୀ ରାଜା ରଘୁବଂଶୀ ଏବଂ ସୋନମ ରଘୁବଂଶୀଙ୍କର ବିବାହ। ସୋନମଙ୍କ ହାତ ଧରି ଏକ ସ୍ୱପ୍ନ ବିଭୋର ମନରେ ରଙ୍ଗୀନ ଦୁନିଆରେ ହଜି ଯାଇଥିଲେ ରାଜା। ହେଲେ କିଏ ଜାଣିଥିଲା, ସ୍ୱାମୀଙ୍କ ସ୍ୱପ୍ନକୁ ଜାଳିପୋଡ଼ି ପାଉଁଶ କରିଦେବା ପାଇଁ ସୋନମ କରୁଥିଲେ ଏକ ବଡ଼ ଷଡ଼ଯନ୍ତ୍ର। କାରଣ ବିବାହରେ ଆଦୌ ଖୁସି ନଥିଲେ ସୋନମ। ପ୍ରେମିକ ରାଜ କୁଶୱାହାଙ୍କ ପାଖକୁ ଫେରିଯିବାକୁ ଚାହୁଁଥିଲେ। ଆଉ ସେଇଥିପାଇଁ ନବବିବାହିତ ସୋନମ ସାତ ଜନ୍ମର ସାଥୀ ରାଜାଙ୍କୁ ଶେଷ ନିଦରେ ଶୁଆଇ ଦେବା ପାଇଁ ମନସ୍ଥ କରିସାରିଥିଲେ। ମେ 16 ତାରିଖ ଇନ୍ଦୋରର ଏକ କ୍ୟାଫେ। ପିଲାଦିନର ସାଙ୍ଗ 23 ବର୍ଷୀୟ ଆନନ୍ଦ କୁମରୀ, 19 ବର୍ଷୀୟ ଆକାଶ ରାଜପୁତ ଏବଂ 22 ବର୍ଷୀୟ ବିଶାଲ ସିଂ ଚୌହାନଙ୍କୁ ଡକାଇଥିଲେ ସୋନମଙ୍କ ପ୍ରେମିକ ରାଜ କୁଶୱାହା। ସେଇଠି ପ୍ରସ୍ତୁତ ହୋଇଥିଲା ରାଜାଙ୍କୁ ମର୍ଡର କରିବା ପାଇଁ ବ୍ଲୁ ପ୍ରିଣ୍ଟ। ରାଜାଙ୍କୁ ହତ୍ୟା କରିବା ପାଇଁ ଆନନ୍ଦ, ଆକାଶ ଏବଂ ବିଶାଲକୁ ସୁପାରି ଦେଇଥିଲେ ରାଜ। ଆଉ ମର୍ଡର ସ୍ପଟ ଭାବେ ବଛା ଯାଇଥିଲା ମେଘାଳୟର ଶିଲଂ। ଆଉ ଏସବୁ ହୋଇଥିଲା ସୋନମଙ୍କ ଜାଣତରେ। ଗୋଟିଏ ପଟେ ରାଜାଙ୍କୁ ହତ୍ୟା ପାଇଁ ଚାଲିଥିଲା ଷଡ଼ଯନ୍ତ୍ର, ଆରପଟେ ସ୍ୱାମୀ ରାଜାଙ୍କ ସହ ହନିମୁନ୍ ଟ୍ରିପ୍ରେ ଯିବା ପାଇଁ ଜିଦ୍ ଧରିଥିଲେ ସୋନମ। ରାଜା ଚାହୁଁଥିଲେ ଜାମ୍ମୁ କାଶ୍ମୀର, କିନ୍ତୁ ମେଘାଳୟର ଶିଲଂକୁ ହନିମୁନ୍ ଡେଷ୍ଟିନେସନ ଭାବେ ବାଛିଥିଲେ ସୋନମ। କାରଣ ହନିମୁନ୍ ନୁହେଁ, ସ୍ୱାମୀଙ୍କୁ ହନି ଟ୍ରାପ୍ କରି ହତ୍ୟା କରିବାକୁ ନୀଳ ନକ୍ସା ପ୍ରସ୍ତୁତ କରିସାରିଥିଲେ ସୋନମ। ମେ 20 ହନିମୁନ୍ ଟ୍ରିପ୍ରେ ମେଘାଳୟ ଅଭିମୁଖେ ବାହାରି ଯାଇଥିଲେ ରାଜା ଓ ସୋନମ। ସାଂଘାତିକ କଥା ହେଲା, ଜାଣିଶୁଣି ଦୁହିଁଙ୍କ ରିଟର୍ଣ୍ଣ ଟିକେଟ୍ କାଟି ନଥିଲେ ସୋନମ। ଏପଟେ ରାଜା ଓ ସୋନମକୁ ପିଛା କରିଥିଲେ ରାଜ ଏବଂ ତାଙ୍କର ତିନି ସୁପାରୀ କିଲର ସାଙ୍ଗ। ପ୍ରଥମେ ଗୁଆହାଟୀରେ ପହଞ୍ଚିଥିଲେ ରାଜ ଓ ତାଙ୍କର କିଲର ଗ୍ୟାଙ୍ଗ। ସେଠାରେ ଅନଲାଇନରେ ଅର୍ଡର ଦେଇ ମଗାଇଥିଲେ ମାରଣାସ୍ତ୍ର। ମେ 21 ଶିଲଂରେ ହୋମଷ୍ଟେରେ ରହିଥିଲେ ନବଦମ୍ପତି ରାଜା ଓ ସୋନମ। ସେମାନଙ୍କ ଲୋକେସନ ପାଖରେ ଲୁଚି ରହିଥିଲେ ତିନି ସୁପାରୀ କିଲର ଏବଂ ପ୍ରେମିକ ରାଜ। 3 ଦିନ ଧରି ଶିଲଂର ପାହାଡ଼ିଆ ଅଞ୍ଚଳରେ ଘୁରି ବୁଲିଥିଲେ ରାଜା ଓ ସୋନମ। ସିସିଟିଭିରେ ପତି ପତ୍ନୀଙ୍କ ଅନେକ ଫୁଟେଜ ଯାହାର ପ୍ରମାଣ ଦେଇଥିଲା। ମେ 23ରେ ରାଜାଙ୍କୁ ମର୍ଡର ପାଇଁ ସ୍ଥିର କରିଥିଲେ ରାଜ ଓ ତାଙ୍କର ତିନି ସାଙ୍ଗ। ସେଥିପାଇଁ ରାଜାଙ୍କୁ ଏକ ହିଲ୍ ଷ୍ଟେସନରୁ ଫଟୋସୁଟ୍ କରିବାକୁ ଡାକି ନେଇଥିଲେ ସୋନମ। ରାଜା ଓ ସୋନମ ହିଲ୍ ଷ୍ଟେସନ ଚଢ଼ୁଥିବା ବେଳେ ସେମାନଙ୍କ ପଛେ ପଛେ ଚାଲିଥିଲେ ଆନନ୍ଦ, ଆକାଶ ଏବଂ ବିଶାଲ। ସୋନମ ଜାଣିଶୁଣି ହାଲିଆ ହେବାର ବାହାନା କରେ ରାଜାଙ୍କଠାରୁ ଢେର ପଛରେ ରହିଯାଇଥିଲେ। ଆଉ ତିନି ସୁପାରୀ କିଲର ରାଜାଙ୍କ ପାଖରେ ପହଞ୍ଚି ତାଙ୍କ ସହ ହିନ୍ଦୀରେ କଥା ହୋଇଥିଲେ।
At the way things actually panned out, things were not in place. There were about 15 to 20 people working in this case. Or jab small pieces came, that time every piece which came was not a lead. Every piece which came and when it was pieced together, then it became a lead.
Hill ଷ୍ଟେସନର ଏକ ନିଛାଟିଆ ସ୍ଥାନରେ ରାଜା ପହଞ୍ଚିବା ଦେଖି ପଛରୁ ଚିତ୍କାର କରି ସୋନମ କହିଥିଲେ, ରାଜାଙ୍କୁ ହତ୍ୟା କରିଦିଅ। ଆଉ ଏହା ଶୁଣିବା ପରେ ତିନି ଜଣ ସୁପାରୀ କିଲର ରାଜାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ତାଙ୍କ ମୁଣ୍ଡ ପଛ ଓ ଆଗରୁ ମାରଣାସ୍ତ୍ରରେ ଏଭଳି ଆକ୍ରମଣ କରିଥିଲେ ଯେ ସେଠାରେ ହିଁ ଟଳି ପଡ଼ିଥିଲେ ରାଜା। ଆଉ ଡେଡ୍ ବଡିକୁ ଫିଙ୍ଗି ଦେଇଥିଲେ ଜଙ୍ଗଲ ଭିତରକୁ। ତିନି ଜଣ ସୁପାରୀ କିଲରଙ୍କ ଭିତରୁ ଜଣଙ୍କୁ ନିଜ ଜ୍ୟାକେଟ୍ ଦେଇଥିଲେ ସୋନମ, ଯେଉଁ ଜ୍ୟାକେଟକୁ ସେମାନେ ଅନ୍ୟ ଏକ ସ୍ଥାନରେ ଫିଙ୍ଗି ଦେଇଥିଲେ, ଯେଉଁଥିରୁ ଜଣାପଡ଼ିବ ଯେ ସୋନମ ମଧ୍ୟ ନିଖୋଜ ହୋଇଯାଇଛନ୍ତି। ହତ୍ୟାକାଣ୍ଡକୁ ଦୁର୍ଘଟଣାର ରୂପ ଦେବାକୁ ସବୁ ଉଦ୍ୟମ କରିଥିଲେ ସୋନମ। ଶିଲଂରୁ ପଳାଇ ଆସିଥିଲେ ଉତ୍ତରପ୍ରଦେଶର ଗାଜିପୁର। ପୁରା ହତ୍ୟାକାଣ୍ଡର ପ୍ରମାଣ ପୋଲିସ ହାତକୁ ଆସିବା ପରେ ସୋନମ ସମେତ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେପଟେ ମେଘାଳୟ ପୋଲିସ କ୍ରାଇମ୍ ରିକ୍ରିଏସନ୍ ପାଇଁ ସୋନମକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଯାଇଛି। Bureau report, News 18 Odia.